ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଭୟଙ୍କର କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ହଜାରେ ହଜାର ବର୍ଷ ତଳେ ଭବିଷ୍ୟତ ମାଳିକାରେ ଗୋଟେ ଗୋଟେ ହେଇ ଲେଖିଛନ୍ତି। ମହାପୁରୁଷ ଲେଖିଛନ୍ତି, ଆସୁଅଛି କାଳବେଳ, ଶପଥ ଦିବସ ହେବ ଅନ୍ଧାର ଲୋ ଯାଇ ଫୁଲ, ବେଳୁ ଷଡ଼ଚକ୍ର ଏକାକର, ଭୈରବୀ ଦେବ ଡାକ ଚମକି ପଡ଼ିବ ସାରା ମୂଲକ ଲୋ ଯାଇ ଫୁଲ, ତହିଁ ନଷ୍ଟ ହେବେ ଥୋକାଇବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଏ ଯେଉଁ ଯାଜପୁର ବିରଜା ଠାରୁ ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଯାଏଁ ଭୟଙ୍କର ରୂପରେ ଭୈରବୀ ଡାକିବ। ପୁଣି ମହାପୁରୁଷ ପୁଣି ଲେଖିଥିଲେ, କେବେ ଡାକିବ ନା ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ସେହିଦିନ ଭୈରବୀ ଡାକ ଯେ ଦେବ, ଅନ୍ଧାର ହୋଇନ ପୃଥ୍ୱୀ ନିରଜିତ ଥିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା, ବୈଶାଖ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ଅଷ୍ଟମୀ ଗୁରୁବାର ହେଇଥିବ, ସେଇଦିନ ଆଜ୍ଞା ନିଶ୍ଚିତ ଭାବରେ ଭୈରବୀ ଡାକିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଏ ଭବିଷ୍ୟତ ମାଳିକାରେ ଗୋଟେ ଗୋଟେ ହେଇ ଲେଖିଛନ୍ତି। ପୁଣି ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଜୋବରା ଠାରୁ ଜଟଣୀ ଏହା ମଧ୍ୟ ଗୋଳ ଲାଗିବ ପୁଣି ଯାଇ ଫୁଲ, ଭାଙ୍ଗିବ ଦୈତ୍ୟ ଧରଣୀ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ଏଇ ଓଡ଼ିଶା ଭିତରେ ଗୋଟେ ଭୟଙ୍କର ଯୁଦ୍ଧ ହେବ, ଯାହାକି ଆଜ୍ଞା ଜୋବରା ଠାରୁ ଜଟଣୀ ମଧ୍ୟରେ ହିଁ ହେବ। ପୁଣି ଲେଖିଥିଲେ ଆଜ୍ଞା, ଓଡ଼ିଶାର ଯୁଦ୍ଧ ସ୍ଥାନ କଟକରୁ ଚୌଦ୍ୱାର ଜାଣନ୍ତି ଲୋ ଯାଇ ଫୁଲ, ବହିବ ରକତ ପୁଣ। ଏଇ ଯେଉଁ କଟକ ଚୌଦ୍ୱାର ଠାରେ ଆଜ୍ଞା ଭୟଙ୍କର ଯୁଦ୍ଧ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ଗୋଟେ ହେଇ ଲେଖିଛନ୍ତି। ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ ସେଇଠାବର ଯାଇ ଫୁଲ, ଦେଖିବୁ ବେନି ନେତ୍ରରେ। ବଡ଼ ଦେଉଳରେ ଆଜ୍ଞା ହାଣ ଗୋଳ ଲାଗିବ। ଆଜି ଆଜ୍ଞା ଦେଖନ୍ତୁ, ବଡ଼ ଦେଉଳ ଭିତରେ କୋଉଭଳି ଆଜ୍ଞା ପାଟିତୁଣ୍ଡ ହେଉଛି, ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଇକି ଆଜ୍ଞା ସ୍ୱତନ୍ତ୍ର ଭାବରେ ଭୟଙ୍କର ପରିସ୍ଥିତିକୁ ସୃଷ୍ଟି କରୁଛନ୍ତି ଆଜ୍ଞା। କଳ୍ପବଟ ଯେ ଡାଳ ମଲାଙ୍ଗ ହୋଇବ ପୂର୍ବ ଭାଗରେ ଯାଇ ଫୁଲ, ଐଶାନ୍ୟ ଜୀବନ୍ତ ଥିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଯେଉଁ ଶ୍ରୀମନ୍ଦିର ଭିତରେ ଆଜ୍ଞା ଯେଉଁ କଳ୍ପବଟ ଅଛି, ସେ କଳ୍ପବଟର ଡାଳ ମଧ୍ୟ ଆଜ୍ଞା ମଲାଙ୍ଗ ହେଇଯିବ, ମରିଯିବ। ବାଳକ ବାଳକ ଗର୍ଭେ ଗୁପତରେ କେତେ ନଷ୍ଟ କରିବେ ଯାଇ ଫୁଲ, ପାପ ପଥେ ରତ ହେବେ। ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା ଆଜ୍ଞା, ବାଳକ ଗର୍ଭରେ ମଧ୍ୟ ପିଲା ଛୁଆ ରହିବ। ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା, ନାନା ଅନ୍ୟାୟକୁ କରି ଭୋଗ ପ୍ରାୟ ଖାଇ ମାରିବେ ତାଳିଲ ଯାଇ ଫୁଲ, ଚଣ୍ଡୀଙ୍କ ପଡ଼ିବ ପାଳି। ମହାପୁରୁଷ କହିବା କଥା ଆଜ୍ଞା, ଆଗକୁ ବହୁତ ଅନ୍ୟାୟ ଅନୀତି ଅଧର୍ମ ହେବ, ପାପର ଭାର ସ୍ୱତନ୍ତ୍ର ଭାବରେ ଆଜ୍ଞା ବଢ଼ିଯିବ। ମହାପୁରୁଷ ଯାହା କହିଛନ୍ତି ଆଜ୍ଞା ଗୋଟେ ଗୋଟେ ଘଟି ଚାଲିଛି ଏବଂ ଘଟିବ। ଆଉ ଆଜ୍ଞା ବେଶୀ ଦିନ ନୁହଁ, ଏ କଳିଯୁଗ ସ୍ୱତନ୍ତ୍ର ଭାବରେ ସମାପ୍ତ ହେବାକୁ ଯାଉଛି। ସେ ଲେଖିଥିଲେ ଆଜ୍ଞା, ବହୁ ନଦୀ ବଢ଼ି ହେବ, ଶତ ଶତ ଲୋକ ବିନାଶ ହେବ ଯାଇ ଫୁଲ, ବେଳରେ ବୃଷ୍ଟି ନ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା ଆଜ୍ଞା, ବହୁତ ଭୟଙ୍କର ପରିସ୍ଥିତି ନେଇକି ଆଜ୍ଞା ବାତ୍ୟା, ଭୂମିକମ୍ପ, ସୁନାମି ହେବ। ବେଳରେ ମଧ୍ୟ ଆଜ୍ଞା ବର୍ଷା ଠିକ୍ ସମୟରେ ହେବ ନାହିଁ। ଏ ବର୍ଷା ଠିକ୍ ସମୟରେ ନ ହେବାର କାରଣ ଆଜ୍ଞା ମନୁଷ୍ୟ। ମହାପୁରୁଷ ଲେଖିଥିଲେ ଆଜ୍ଞା, ବହୁତ ଅନ୍ୟାୟ ହେବ, ବହୁତ ଅନ୍ୟାୟ ଅନୀତି ହେଉଛି ଆଜ୍ଞା। ନିଜର ସ୍ୱାର୍ଥ ପାଇଁ ନିରୀହ ଗଛକୁ କାଟିକି ଲୋକମାନେ ଆଜ୍ଞା ଯାହା ନାହିଁ ତାହା କରୁଛନ୍ତି। ଲେଖିଥିଲେ, ବାରଣା ଚାରଣା ହେବେ, ଗ୍ରାମ ଖଣ୍ଡକରେ ଭାଗ ପଡ଼ିବ ଯାଇ ଫୁଲ, ଚଣ୍ଡୀଙ୍କ ପାଳି ପଡ଼ିବ, ପୋତାଦନ ହଜିଯିବ, କିଛି ଦିନ ପରେ ଅରାଜକ ହୋଇବ ଯାଇ ଫୁଲ, ବ୍ରିଟିଶ ଶାସନ ହେବ। ମହାପୁରୁଷ ଲେଖିଥିଲେ ଆଜ୍ଞା, ଅରାଜକ ହେବ। ଏଇଠି ଆପଣମାନେ ଦେଖନ୍ତୁ, ଆଗରୁ ଆଜ୍ଞା ରାଜାଙ୍କର ଯାହା ଯୁଗ ଚାଲିଥିଲା, ରାଜା ଯାହା କହୁଥିଲେ ପ୍ରଜାମାନେ ପାଳନ କରୁଥିଲେ। ଏବେ ଆଜ୍ଞା ସ୍ୱତନ୍ତ୍ର ଭାବରେ ମନ୍ତ୍ରୀ ଯୁଗ ହେଇଗଲା। ମହାପୁରୁଷ ସେଇ କଥା ଲେଖିଥିଲେ ଆଜ୍ଞା, ପୋତାଦନ ହଜିଯିବ, କିଛି ଦିନ ପରେ ଅରାଜକ ହୋଇବ ଆଜ୍ଞା, ରାଜା ଶାସନ ରହିବ ନାହିଁ, ମନ୍ତ୍ରୀ ଶାସନ ହେଇଯିବ। ଆଜି ଆଜ୍ଞା ପର୍ଟିକୁଲାର ଭାବରେ ଆପଣମାନେ ଦେଖୁଛନ୍ତି, ସେଇଆ ହେଉଛି। ମହାପୁରୁଷ ଲେଖିଥିଲେ ଆଜ୍ଞା, ବୈରୀ ଷ୍ଟେସନ ଜାଣ, ସେଠାରେ ଇଞ୍ଜିନ ହୋଇବ ଚୂନଲ ଯାଇ ଫୁଲ, ତହିଁ ହେବେ ଅନ୍ତର୍ଧ୍ୟାନ, ଭକ୍ତ ସାଙ୍ଗେ ଭଗବାନ, ଦାରକୁ ନେବେ ଯେ ଛତିଆ ଗ୍ରାମଲ ଯାଇ ଫୁଲ, ତହିଁ ଯାଇ ନାରାୟଣ। ମହାପୁରୁଷ କହିଛନ୍ତି ଆଜ୍ଞା, ଯେତେବେଳେ ସୃଷ୍ଟିର ବିନାଶର ସମୟ ଆସିବ, ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ତ୍ୟାଗ କରିକି ସ୍ୱତନ୍ତ୍ର ଯାହାକି ବୈରୀ ଷ୍ଟେସନ ଯାଇ ପହଞ୍ଚିବେ। ବୈରୀ ଷ୍ଟେସନ ଠାରେ ଇଞ୍ଜିନ ଚୂର୍ଣ୍ଣ ହେଇଯିବ। ଜଗନ୍ନାଥ ମହାପ୍ରଭୁ ସେଠି ଅନ୍ତର୍ଧ୍ୟାନ ହେଇକରି ଆଜ୍ଞା ଭକ୍ତ ସହିତ ଯାଇକି ଛତିଆ ଗ୍ରାମରେ ରହିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତ ମାଳିକାରେ ଗୋଟେ ଗୋଟେ ହେଇ ଉଲ୍ଲେଖ ରଖିଛନ୍ତି। ଏକଥା ଆଜ୍ଞା ସତ୍ୟ। ମାଳିକାର ପ୍ରତ୍ୟେକ କଥା ଆଜ୍ଞା ସତ୍ୟ। ମାଳିକାକୁ ବିଶ୍ୱାସ କରନ୍ତୁ। ମାଳିକା ଭଳି ମହାପୁରାଣକୁ ଆଜ୍ଞା ନିଶ୍ଚିତ ଭାବରେ ପଢ଼ନ୍ତୁ। ଆଉ ଆଜ୍ଞା ବେଶୀ ଦିନ ନୁହଁ, ଏ ସୃଷ୍ଟି ସ୍ୱତନ୍ତ୍ର ଭାବରେ ବିନାଶ ହେବାକୁ ଯାଉଛି। କାହିଁକିନା ଲୋକମାନେ ଯେଉଁଭଳିଆ ଅନ୍ୟାୟ, ଅନୀତି, ଅଧର୍ମ କରିଚାଲିଛନ୍ତି, ଏ ଧରା ଆଉ ସହୁନାହିଁ। ନିଶ୍ଚିତ ଭାବରେ ଭୟଙ୍କର ବିପଦକୁ ମନୁଷ୍ୟ ଦେଖିବ ଆଉ କିଛି ଦିନ ପରେ।